ୟୁଏସ୍ଏରେ କରୁଥିଲେ ଚାକିରି, ଛାଡ଼ିଲେ ୮୦ ଲକ୍ଷର ଚାକିରି। ଏବେ ଗାଁରେ କରୁଛନ୍ତି ଚାଷ, ରୋଜଗାର କରୁଛନ୍ତି କୋଟି କୋଟି। ଯୁବବର୍ଗ ସାଧାରଣତଃ ପାଠ ପଢ଼ି ଚାକିରି କରିବାକୁ ଚାହାନ୍ତି, ଭଲ ରୋଜଗାର କରି ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। କିନ୍ତୁ ଏବେ ଯୁବବର୍ଗ ଚାକିରି ଛାଡ଼ି ଚାଷ ଆଡ଼କୁ ମୁହାଁଇଲେଣି। ଖାସ୍ କରି ରାସ୍ତା ଦେଖାଇଛି ଲକଡାଉନ୍। ଅନେକ ଯୁବବର୍ଗ କରୋନା ସମୟରେ ଘରକୁ ଫେରି ଏଠାରେ ହିଁ ରହିଯାଇଛନ୍ତି। ସେହିଭଳି ଜଣେ ଯୁବକ ହେଉଛନ୍ତି ଚମନ କୋଡ଼ିଲାଲ। ଆମେରିକାରେ କରିଥିଲେ ଚାକିରି, ପାଉଥିଲେ ମୋଟା ଅଙ୍କର ଦରମା। କିନ୍ତୁ ସେ ଚାକିରି ଛାଡ଼ି ହୋଇଥିଲେ ଗାଁ ମୁହାଁ। ଆଉ ଗାଁରେ ଚାଷ ପ୍ରତି ଏମିତି ମୋହ ଲାଗିଲା ଯେ ସେ ଗାଁର ହିଁ ହୋଇ ରହିଗଲେ। ଏବେ ଗାଁରେ ଚାଷ କରି ହୋଇଛନ୍ତି କୋଟିପତି। ଏ ହେଉଛନ୍ତି ଜବଲପୁର ଚର୍ଗବା ଗାଁର ଚମନ କୋଡ଼ିଲାଲ ରାୟ। ସେ ଆମେରିକାରେ କରୁଥିଲେ ଚାକିରି। ସେଠାରେ ତାଙ୍କ ଦରମା ୮୦ ଲକ୍ଷ ଟଙ୍କା ରହିଥିଲା। କିନ୍ତୁ ଲକଡାଉନ୍ ଯୋଗୁଁ ସେ ନିଜ ଚାକିରି ଛାଡ଼ିଥିଲେ ଏବଂ ଗାଁକୁ ଆସି ଆରମ୍ଭ କରିଥିଲେ ଚାଷ କରିବା। ସବୁଠାରୁ ଖାସ୍ କଥା ହେଉଛି, ଚାଷରୁ ତାଙ୍କ ଆମଦାନୀ ଚାକିରିଠାରୁ ମଧ୍ୟ ଖୁବ୍ ଅଧିକ ହେଉଛି। ଚମନଙ୍କ କହିବା କଥା ହେଉଛି, ସେ ଚାଷରୁ ପ୍ରତି ସିଜିନ୍ରେ ୫୦ ଲକ୍ଷରୁ ଅଧିକ ଟଙ୍କାର ଆମଦାନୀ କରୁଛନ୍ତି। ଏଭଳି ଦେଖିବାକୁ ଗଲେ ତାଙ୍କର ବାର୍ଷିକ ରୋଜଗାର ପ୍ରାୟ ୧ କୋଟିରୁ ଅଧିକ ଟଙ୍କା। ଚମନ ଉନ୍ନତ ଜ୍ଞାନକୌଶଳରେ ମଟର, ଟମାଟୋ, ଲଙ୍କା, ସିମଲା ଲଙ୍କା ବ୍ୟତୀତ ଅନ୍ୟ ପନିପରିବାର ଉତ୍ପାଦନ କରୁଛନ୍ତି। ଏହା ବ୍ୟତୀତ ଚମନ ଲୋକମାନଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରୁଛନ୍ତି। ତେବେ ଚମନଙ୍କ ବିଷୟରେ କହିବାକୁ ଗଲେ, ସେ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଛନ୍ତି ଆଉ ୮ ବର୍ଷ ଯାଏଁ ଆମେରିକା ଏବଂ ଲଣ୍ଡନରେ ଚାକିରି କରିଛନ୍ତି। କିନ୍ତୁ ଏବେ ସେ ନିଜ ପରିବାର ସହ ଗାଁରେ ରହୁଛନ୍ତି। ତେବେ ଚମନଙ୍କୁ ଯେତେବେଳେ ମାତ୍ର ୧୩ ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଅନେକ କଠିନ ପରିସ୍ଥିତି ଦେଇ ସ୍କୁଲ ପାଠପଢ଼ା ଶେଷ କରିଥିଲେ। ଏହାପରେ ସେ କଲେଜ ଏବଂ କମ୍ପ୍ୟୁଟର ପାଠପଢ଼ା ପାଇଁ ବିଦେଶ ବି ଯାଇଥିଲେ। ଚମନଙ୍କ କହିବା ଅନୁଯାୟୀ, ତାଙ୍କ ମା ମୀରା ରାୟଙ୍କ ସ୍ୱପ୍ନ ଥିଲା ସେ ପାଠ ପଢ଼ି ଆର୍ମିରେ ଯାଆନ୍ତୁ। କିନ୍ତୁ ତାଙ୍କ ଭାଗ୍ୟ ସାଥ ଦେଇନଥିଲା। ସେ କମ୍ପ୍ୟୁଟର ସାଇନ୍ସରେ ଆଗକୁ ବଢ଼ିଥିଲେ ଆଉ ଏବେ ଚାଷ କରୁଛନ୍ତି ଆଉ ହୋଇଛନ୍ତି କୋଟିପତି। Bureau report, Prameya News 7 Digital.